ଅଲଜ୍ଜା ମୁହଁରେ ଲାଜ ନାହିଁ, କହୁଛନ୍ତି ପୁଣି ମୁଁ ତୁମରି ପାଇଁ। ମୋର ଏବେ ବି ସେଇ ଛାଟ ଆଉ ସେଇ ଦାନ୍ତ। ମୁଁ ପରା ଆପଣମାନଙ୍କର ସେଇ ଅର୍ଚ୍ଚନା ନାଗ।
ନାଇଁ, ଆପଣମାନେ ଯଦି ମତେ ଆଣିବା ପାଇଁ ଚାହୁଁଛନ୍ତି ଆଉ ସେଠିକି ଗଲେ ଯଦି ମୁଁ ଆପଣମାନଙ୍କ ପାଇଁ କିଛି କରିପାରିବି ବୋଲି ଆପଣମାନେ ଯଦି ଉପଯୁକ୍ତ ଭାବୁଛନ୍ତି, ତାହେଲେ ନିଶ୍ଚିତ ଭାବରେ।
ଆପଣମାନଙ୍କ ହାତରେ ମୋ ଭବିଷ୍ୟତ। ଆପଣମାନେ ଚାହିଁଲେ ମୁଁ ରାଜନୀତି କରିବି।
ସେଠିକି ଗଲେ ଯଦି ମୁଁ ଆପଣମାନଙ୍କ ପାଇଁ କିଛି କରିପାରିବି ବୋଲି ଆପଣମାନେ ଯଦି ଉପଯୁକ୍ତ ଭାବୁଛନ୍ତି, ତାହେଲେ ନିଶ୍ଚିତ ଭାବରେ।
ମୁଁ ଆପଣଙ୍କ ସେବା କରିବି। ମୋତେ ଆପଣ ଥରେ ସୁଯୋଗ ଦିଅନ୍ତୁ। ପଲକ ସେବା ଯୋଗାଉଥିବା ରାଣୀ ମହୁମାଛି ଏବେ ପଲକ ବାହାରେ ଖୁଲମ ଖୁଲା ସେବା ଯୋଗାଇ ଦେବାକୁ ଇଚ୍ଛା କରିଛି। ପଲଙ୍କ ସେବାରେ ମନ୍ତ୍ରୀଙ୍କୁ ମହୁ ଯୋଗାଇ ଡିଗ୍ରୀ ହାସଲ କରିଥିବା ଏବେ ଜନତାଙ୍କୁ ମହୁ ଯୋଗାଇବାକୁ ନିଷ୍ପତ୍ତି ନେଲେଣି। ହଁ ଆଜ୍ଞା, ଆମେ କହୁଛୁ ସେଇ ଅର୍ଚ୍ଚନା ନାଗ କଥା। ସୁଯୋଗ ମିଳିଲେ ରାଜନୀତି ମଇଦାନକୁ ଓହ୍ଲାଇବେ ବୋଲି କହିଛନ୍ତି ଅର୍ଚ୍ଚନା। ବ୍ଲାକମେଲିଂ ଅଭିଯୋଗରେ ଗିରଫ ହୋଇ ବେଲ୍ରେ ଥିବା ଅର୍ଚ୍ଚନା ଏଭଳି କିଛି ଚାଞ୍ଚଲ୍ୟକର ବୟାନ ରଖିଛନ୍ତି। ଯିଏ ହନି ଟ୍ରାପ୍ ମାମଲାରେ ଧରାପଡ଼ି ପ୍ରାୟ 14 ମାସ ଧରି ଝାଟପଡ଼ା ଜେଲରେ ରହିବା ପରେ ଜାମିନ ବଳରେ ମୁକୁଳିଥିବା ରହସ୍ୟମୟୀ ଅର୍ଚ୍ଚନା ନାଗ ଏବେ ନିର୍ବାଚନ ଲଢ଼ିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଯଦି କୌଣସି ରାଜନୈତିକ ଦଳ ତାଙ୍କୁ ଟିକେଟ୍ ଦେଇ ନିର୍ବାଚନରେ ଲଢ଼ିବାକୁ ସୁଯୋଗ ଦିଏ, ତେବେ ସେ ଖୁସି ମନରେ ଲଢ଼ିବେ। ସେ ଜଣେ ଆଇନ ଛାତ୍ରୀ ହୋଇଥିବାରୁ ମିଛ ମାମଲାରେ ଜେଲ୍ ଭୋଗୁଥିବା ଅଭିଯୁକ୍ତଙ୍କୁ ଜେଲରୁ ମୁକୁଳାଇବା ପାଇଁ ଯଥାଶକ୍ତି ଉଦ୍ୟମ କରିବେ। ନୂଆବର୍ଷ ଅବସରରେ ରାମ ମନ୍ଦିର ଆସିଥିବା ବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଯଦି ଜନସାଧାରଣ ଚାହାନ୍ତି ଏବଂ ଯଦି ଜନସାଧାରଣଙ୍କୁ ଲାଗୁଛି କି ମୁଁ ରାଜନୀତିକୁ ଆସିଲେ ତାଙ୍କ ପାଇଁ କିଛି କରିପାରିବେ, ତାହେଲେ ନିଶ୍ଚୟ ମୁଁ ରାଜନୀତି ଲଢ଼ିବି। ତେବେ ଏବେ ଦେଖିବାକୁ ବାକି ରହିଲା, ଏହି ରାଣୀ ମହୁମାଛିର କେତେ ମହୁ ଆଉ ବାକି ରହିଛି, ଯେଉଁ ମହୁରେ ସେ ଲୋକଙ୍କ ସେବା ଯୋଗାଇ ପାରିବ, ଆଉ ସେଇ ମହୁର ମାୟାରେ କେଉଁ ରାଜନୈତିକ ଦଳ ତାଙ୍କୁ ନିର୍ବାଚନ ଲଢ଼ିବାକୁ ଟିକେଟ୍ ଦେବ।